ମାୟା ରୂପେଣ ପ୍ରକୃତି ବୁଲନ୍ତି ସଚରାଚର, ହେତୁ ନାନନ କୌନ୍ତେୟ ଜଗତ ବିପରିବର୍ତ୍ତିତ। ଅର୍ଜୁନ ନିଜେ ଏଡ଼େ ବଡ଼ ଯୁଦ୍ଧରେ କହିଲେ, ମୋ ନିଜ ଲୋକଙ୍କୁ ମାରିବିନି। ସିଏ ପୁଣି କେମିତି ଜ୍ଞାନ ହରେଇ ମାୟାରେ ପଡ଼ିକି ଯୁଦ୍ଧ କରିକି ନିଜ ଲୋକଙ୍କୁ ମର୍ଡ଼ର କଲେ? ସେଇଭଳି ଭାବରେ ଇଏ ମଣିଷରୁ ଆମେ ସାଧୁ ହେଇଛୁ। ଯଦି ସାଧୁରେ ଆମେ କିଛି ଭାବପୂର୍ଣ୍ଣ କେଉଁଠି ପାଇ, କିଛି ଅନୁରାଗ ପାଇ ଆମେ ଯଦି ଡୁପ୍ଲିକେଟ୍ ହେଇଯିବୁ, ସେଥିରେ କିଛି କହିବାର ଅଛି? ଆମେ ହେଲୁ ଖଣ୍ଡଗିରି ବାବା ଆଲୋକ ଦାସ। କୁମ୍ଭମେଳା ତ ଆମର ଚାଲି ଆଉଛି ପରମ୍ପରା ଅନୁସାରେ। ପୁରାଣ ଯୁଗରୁ ଋଷି ମହର୍ଷିମାନେ ଏ ଉତ୍କଳର ଭୂମିକୁ ପବିତ୍ର କରିବା ପାଇଁ, ଉତ୍କଳର ଭକ୍ତମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଏଠି ଧୁନା ଆଖଡ଼ା କରିଥିଲେ। ସେଇ ଧୁନା ଆଖଡ଼ାକୁ ଆମେମାନେ ଏଠି ଜାଗ୍ରତ କରାଉଛୁ। ମାଘ ସପ୍ତମୀ କୁମ୍ଭମେଳା ହେଲେ ପ୍ରତ୍ୟେକ ବର୍ଷ ଆମେ ଏଠି ଧୁନା ଆଖଡ଼ା କରୁ। ଏମିତି ବାହାରୁ ବହୁତ ଆମର ଧୁନା ଆଖଡ଼ାରୁ ସାଧୁମାନେ ଆସନ୍ତି, ସମାଗମ କରନ୍ତି ଏବଂ ଏ ବର୍ଷ ବି 500 ସାଧୁ ଆସିବା ପାଇଁ ଆମର ସମାଗମର ପ୍ରୋଗ୍ରାମ ରହିଛି। ଆମର ଦେଖିନାହ କେତେ ଦିନ ଖଣ୍ଡଗିରି ଇତିହାସ ଯାର ଅଙ୍କେ ଅଙ୍କିତ, ଆଜି ନିର୍ଭୀକ ଭାବରେ ନିରବଚିତରେ ଗାଉଛି ଉତ୍କଳ ପାଇଁ ସେ ଗୌରବ ଗୀତ। ସେ ଉତ୍କଳର ଭୂମି ଏବଂ ଉତ୍କଳର ପୁତ୍ର ଆପଣମାନଙ୍କର କିଭଳି ଭାବରେ ମଙ୍ଗଳ ହେବ, କିଭଳି ଭାବରେ ଯୁବ ସମାଜ ଯେଉଁଭଳିଆ ଅବହେଳିତ ଭାବରେ ଅଛନ୍ତି ସେମାନେ କେମିତି ସୁରକ୍ଷିତ ରହିବେ ଏବଂ ଧର୍ମକୁ କିଭଳି ଭାବରେ ସେମାନେ ଶିଖିବେ, ସେଥି ସକାଶେ ଆମେ ଆମର ଜୁନା ଆଖଡ଼ା ଏ ବର୍ଷ 30 ବର୍ଷର ପୂର୍ଣ୍ଣ ହେଉଥିବା ହେତୁ ଆମେ ଖଣ୍ଡଗିରି ମାଘ ମାସ ଆରମ୍ଭଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସେଠି ପୂର୍ଣ୍ଣକୁମ୍ଭ ବସେଇ ଜୁନା ଆଖଡ଼ା କରିବୁ ଏବଂ ଆମ ଉତ୍କଳର ମଙ୍ଗଳ କାମନା କରିବୁ। ସେଥିପାଇଁ ଉତ୍କଳର ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ମା ଭଉଣୀମାନଙ୍କର ମଙ୍ଗଳ କାମନା କରିବା ପାଇଁକି ଆମେ ଇଚ୍ଛା ରଖିଅଛୁ। ନିଶ୍ଚିତ ଭାବରେ ଏଇ କୁମ୍ଭମେଳାରେ ଯେତେବେଳେ ଏଡ଼େ ବଡ଼ ଧୁନି ଜାଗ୍ରତ ହେଉଛି ଏବଂ ଘିଅ ଢଳା ହେଇ ମନ୍ତ୍ର ଦିଆ ହେଇ କିଛି ଲୋକଙ୍କର ତା ଭିତରେ ସହାନୁଭୂତି ରହୁଛି, ନିଶ୍ଚିତ ଭାବରେ ଜଗତ ଭଗତର ଏବଂ ଦେଶର କଲ୍ୟାଣ ହେଉଛି, ଏଥିରେ କିଛି ଭାବିବାର ନାହିଁ।
ଗୋଟେ କଥା, ଗୋଟେ ଡୁପ୍ଲିକେଟ୍ ବାବା ଯୋଉ ବାହାରନ୍ତି, ସେମାନେ ନିଜକୁ ଭଗବାନ କହୁଛନ୍ତି।
ଆଜ୍ଞା, ଡୁପ୍ଲିକେଟ୍ ଅରିଜିନାଲ, ଡୁପ୍ଲିକେଟ୍ ଅରିଜିନାଲ ସେଇଟା ଆପଣମାନେ ଚିହ୍ନିବେ। ଇଏ ବର୍ତ୍ତମାନ ଗୋଟେ ସ୍କୁଲରେ ପାଠ ପଢ଼ୁଛନ୍ତି, ସମସ୍ତେ କ'ଣ କପି କରୁଛନ୍ତି? ସେପରି ଡୁପ୍ଲିକେଟ୍ ଅରିଜିନାଲ ଆପଣ ମିଡ଼ିଆ ମାଧ୍ୟମରେ ସେଇଟା ବୁଝିପାରିବେ।
ଲୋକମାନଙ୍କ ମନରେ ଗୋଟେ ଅସନ୍ତୋଷ, ସଠିକ ସାଧୁ।
ଶୁଣନ୍ତୁ, ମାୟା ରୂପେଣ ପ୍ରକୃତି ବୁଲନ୍ତି ସଚରାଚରେ, ହେତୁ ନାନନ କୌନ୍ତେୟ ଜଗତ ବିପରିବର୍ତ୍ତିତ। ଅର୍ଜୁନ ନିଜେ ଏଡ଼େ ବଡ଼ ଯୁଦ୍ଧରେ କହିଲେ, ମୋ ନିଜ ଲୋକଙ୍କୁ ମାରିବିନି। ସିଏ ପୁଣି କେମିତି ଜ୍ଞାନ ହରେଇ ମାୟାରେ ପଡ଼ିକି ଯୁଦ୍ଧ କରିକି ନିଜ ଲୋକଙ୍କୁ ମର୍ଡ଼ର କଲେ? ସେଇଭଳି ଭାବରେ ଇଏ ମଣିଷରୁ ଆମେ ସାଧୁ ହେଇଛୁ। ଯଦି ସାଧୁରେ ଆମେ କିଛି ଭାବପୂର୍ଣ୍ଣ କେଉଁଠି ପାଇ, କିଛି ଅନୁରାଗ ପାଇ ଆମେ ଯଦି ଡୁପ୍ଲିକେଟ୍ ହେଇଯିବୁ, ସେଥିରେ କିଛି କହିବାର ଅଛି? ତେଣୁକରି ଡୁପ୍ଲିକେଟ୍ ଯିଏ, ଅରିଜିନାଲ୍ ବି ସିଏ। ସେ କାହିଁ ଡୁପ୍ଲିକେଟ୍ ହେଲା, କ'ଣ ପାଇଁ ହେଲା, ସେଇଟା ତା'ର ବୁଝିବା ଶକ୍ତି ସେ ପ୍ରୟୋଗ କରିବା ଦରକାର। ତା ବୁଝାମଣା ଟିକେ ଭୁଲ ରହିବାରୁ ତା ମାୟାରେ ପଡ଼ିଲା ଏବଂ ଡୁପ୍ଲିକେଟ୍ ହେଇଗଲା। ଏଥିରେ କିଛି ଭାବିବାର ନାହିଁ, ତା କର୍ମଫଳ ସିଏ ଭୋଗିବ। କହୁଥିଲେ ଜେଜେ, ଶୁଣିଛି ମୁଁ ନିଜେ, ନରଙ୍କ ହୃଦୟ ଦେଖି ସଂଶୟ ନୁହେଁରେ ବିଚିତ୍ର, ବାହ୍ୟ କଥା ମାତ୍ର, ପ୍ରତିଫଳ ନର ଭୋଗେ ହୃଦୟ। ସିଏ ତାର ପ୍ରତିଫଳ ପାଇବ, ଏଥିରେ ଆମର ଭାବିବାର କ'ଣ ଅଛି?
तीर्थों का राजा जो प्रयागराज है, वहाँ।